ତୁଳସୀ ପତ୍ରର ମହତ୍ତ୍ୱ ଯେଉଁ ରହିଛି, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି। ସନ୍ଧ୍ୟାବେଳେ ଭଜନ ପ୍ରୋଗ୍ରାମ କରାଯାଇଥିଲା। ଦିନବେଳେ 3000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରାତିରେ ବର୍ତ୍ତମାନ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଆମର ଯାହା ସଂକୀର୍ତ୍ତନର ଗୋଟେ ପାରମ୍ପରିକ ନୀତିନୀତି ରହିଛି, ସେଇ ଅନୁସାରେ ଆମର 72 ସର୍ବାଧିକାରୀ, 25 ଦିଗ ଭାଗର ସର୍ବାଧିକାରୀ ସର୍ବମହନ୍ତ, 19 ଦିଗ ଭାଗର ସର୍ବାଧିକାରୀ, 16 ଦିଗ ଭାଗ ସର୍ବାଧିକାରୀ ଏବଂ 72 କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ, ତା ଛଡ଼ା ଯେଉଁମାନେ ଗାଁମାନଙ୍କରେ ମୁରବୀ ଅଛନ୍ତି ଏବଂ ପଦପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇକି ସମ୍ବର୍ଦ୍ଧିତ କରାଯାଉଛି। ଭାଇଚାରା କଟକ ସହରରେ ବିଡ଼ାନାସୀ ଠାରୁ ଭଦିମୂଳ କହ୍ନେଇପୁର ଅନ୍ତର୍ଗତ ଯେତେ ସଂକୀର୍ତ୍ତନ ମଣ୍ଡଳୀ ଅଛି, ପୂଜା କମିଟି ଅଛି, ଯେଉଁ ଭାଇଚାରା ଗୋଟେ ରହିଛି, ତାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଏସବୁ କାର୍ଯ୍ୟକ୍ରମର ଆମେମାନେ ଆୟୋଜନ କରିଛୁ। ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ମୋର ବାର୍ତ୍ତା ରହିବ, ବିଗତ ବର୍ଷମାନଙ୍କରେ, ଗତ ବର୍ଷ ବିଗତ ବର୍ଷମାନଙ୍କରେ ଆମ ପୂର୍ବପୁରୁଷମାନେ ଯେଉଁ ପରମ୍ପରାକୁ ରଖି ଆସିଛନ୍ତି, ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସମସ୍ତେ ଏକତା ସୂତ୍ରରେ ବନ୍ଧା ହେଇଛୁ। ତୁଳସୀ ପତ୍ରର ମହତ୍ତ୍ୱ ଯେଉଁ ରହିଛି, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି। ଏ ଯେଉଁ ଭାଇଚାରା ରହିଛି ଏବଂ ସଂକୀର୍ତ୍ତନର ପୁନରୁଦ୍ଧାର ପାଇଁ, ସଂକୀର୍ତ୍ତନର ଆଗାମୀ ଦିନରେ ଭବିଷ୍ୟତ ପାଇଁ କିଛି କିଛି ଛୋଟ ଛୋଟ ପିଲାମାନଙ୍କୁ ଆ ଦେହରେ ନିୟୋଜିତ କରନ୍ତୁ। ସେମାନେ କିଛି ବର୍ଷ ଚଲେଇବେ, ତା ପରବର୍ତ୍ତୀ ଯେମିତି ଆମେ କରି କରିକି ଆସିଛୁ, ଆମ ପୂର୍ବପୁରୁଷ କରିଛନ୍ତି, ଆମେ କରୁଛୁ, ଆମ ପରେ ପିଲା ମଧ୍ୟ ବାହାରିଗଲେଣି, ସେମାନେ କରୁଛନ୍ତି। ତେଣୁ ମୋର ସମସ୍ତଙ୍କୁ ନିବେଦନ ରହିବ, ସମସ୍ତେ ଯେମିତି ତତ୍ପର ହେବେ, ସମସ୍ତଙ୍କୁ ପିଲାମାନଙ୍କୁ ବାହାର କରିବା ଦିଗରେ ଚେଷ୍ଟା କରିବେ, ଏଇଟା ମୋର ନିବେଦନ ରହିବ।